ଆପଣ ଜାଣିଥାନ୍ତୁ, ଏକାଦଶୀ ପାଳନର ସ୍ୱତନ୍ତ୍ର ବିଧି ବର୍ଣ୍ଣନା ହେଇଛି, ସ୍ୱତନ୍ତ୍ର ବିଧି ବର୍ଣ୍ଣନା କରାଯାଇଛି। ଏକାଦଶୀ ଗୋଟିଏ ଦିନ ପାଳନ କରାଯାଏନି, 3 ଦିନ ପାଳନ କରାଯାଏ: ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ। ଦଶମୀ ପୂର୍ବଦିନ ରାତ୍ରିରୁ ଏକାଦଶୀ ପ୍ରସ୍ତୁତି ଆରମ୍ଭ ହେବ। ଦଶମୀ ଦିନ ଆପଣ ଗୋଟିଏ ବକ୍ତ ପ୍ରସାଦ ଗ୍ରହଣ କରିବେ। ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁମାନେ ଏକାଦଶୀ ପାଳନ କରନ୍ତି, ଯେହେତୁ ନିର୍ଜଳ କରିବେ, ଫଳାହାର କରିବେ ଅବା ଜଳାହାର କରିବେ, ତେଣୁ ଦଶମୀ ରାତିରେ ପୁରା ଏ ପର୍ଯ୍ୟନ୍ତ ଖାଇଦେବେ, ଯେମିତି ଏକାଦଶୀ ଦିନ ଭୋକ ଲାଗିବନି, କ୍ଷୁଧା ରହିବନି। କିନ୍ତୁ ପ୍ରକୃତରେ ତାହା ଏକାଦଶୀ ବିଧେୟ ନୁହେଁ। ଏକାଦଶୀର ନିୟମ ହେଉଛି, ଦଶମୀ ରାତ୍ରିରେ ଆପଣ କୌଣସି ପ୍ରସାଦ ଗ୍ରହଣ କରିବେ ନାହିଁ, ଶରୀର ଭିତରକୁ ଅନ୍ନ ଯିବନି। ହେଲେ ହିଁ ଏକାଦଶୀ ଦିନ ଶରୀର ସାଧନ ଯୁକ୍ତ ହେଇକି ରହିପାରିବ। କାରଣ ଭୋଜନ ଗ୍ରହଣ ଫଳରେ ଶରୀର ଶିଥିଳ ହେଇଯାଏ, କ୍ଳାନ୍ତ ହେଇଯାଏ, ଶରୀରରେ ସାଧନା ପାଇଁ ଆସକ୍ତି ଆସେନି। ଦଶମୀ ଦିନ ଗୋଟିଏ ବକ୍ତ ଗ୍ରହଣ, ରାତିରେ କୌଣସି ପ୍ରସାଦ ଗ୍ରହଣ କରିବେନି, ଜଳାହାର କରିପାରିବେ। ଏକାଦଶୀ ଦିନ ଆପଣ ଯେକୌଣସି ବିଧିରେ ନିର୍ଜଳ ଜଳ, ସଜଳ ଜଳ ଗ୍ରହଣ କରିକିରି ବା ଫଳାହାର, ଇଏ ତିନି ଗୋଟି ବିଧି ବର୍ଣ୍ଣନା ହେଇଛି। କିନ୍ତୁ ଆଜିକାଲି ତ ଅନେକ ଲୋକ କିଏ ପରଟା ଖାଇ କରୁଛନ୍ତି, କିଏ ପ୍ରସାଦ ଖାଇକିରି କରୁଛନ୍ତି, କିଏ ସୁଜି ଖାଇ କରୁଛନ୍ତି, କିନ୍ତୁ ସେ ପ୍ରକାର ବିଧି ନାହିଁ। ଆପଣ ନିର୍ଜଳ କରିପାରିବେ, ସଜଳ ଜଳ ଏବଂ ଫଳରସ ଗ୍ରହଣ କରିପାରିବେ ବା ଫଳାହାର କରିପାରିବେ। କ'ଣ ଦିନକୁ ମାସକୁ 2 ଦିନ ଆପଣ ନ ଖାଇଲେ ମୃତ୍ୟୁବରଣ କରିବେ କି? ସେମିତି କଥା ବି ନୁହେଁ। ଏବଂ ଆଜିକାଲି ତ ଡାକ୍ତରମାନେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ପାଇଁ କହୁଛନ୍ତି ଏବଂ ଏକାଦଶୀଠୁ ଭଳି ଇଣ୍ଟରମିଟେଣ୍ଟ ଫାଷ୍ଟିଂର ସବୁଠୁ ବଡ଼ ଉପାୟ କ'ଣ ହେଇପାରେ? ତେଣୁ ଆପଣମାନେ ମଧ୍ୟ ଏକାଦଶୀ ପାଳନ କରନ୍ତୁ। ଏକାଦଶୀ ଦିନ ବିଧି ହେଉଛି ଏଇଆ, ତା ସହ ଭଗବାନଙ୍କର ତୁଳସୀରେ ଅର୍ଚ୍ଚନ, ନାମ କୀର୍ତ୍ତନ, ଭଜନ କରିବେ। ଏବଂ ଦ୍ୱାଦଶୀ ଦିନ ଯେଉଁ ମୁହୂର୍ତ୍ତରେ ପାରଣ ସମୟ ଥିବ, ସେ ମୁହୂର୍ତ୍ତରେ ପ୍ରଭୁଙ୍କ ଚରଣାମୃତ ଗ୍ରହଣ ପୂର୍ବକ ଭଗବତ ଅର୍ପିତ ପ୍ରସାଦ ଗ୍ରହଣ କରିବେ। ତାପରେ ଯେ ଏକାଦଶୀ ବ୍ରତ ବଢ଼ିବ। ମାନେ ଦଶମୀ ରାତିରେ କୌଣସି ଅନ୍ନାଦି ଗ୍ରହଣ କରିବେନି, ଏକାଦଶୀ ଦିନ ବ୍ରତ ପାଳନ କରିବେ ନିର୍ଜଳ, ସଜଳ ବା ଫଳାହାର ସହିତ, ଏବଂ ଦ୍ୱାଦଶୀ ଦିନ ପାରଣ କରିବେ। ଇଏ ତିନି ଗୋଟି ଦିନ ଯଦି ଆପଣ ବିଧିପୂର୍ବକ ଏ କଥାକୁ ପରିପାଳନ କରିବେ, ତେବେ ଯାଇ ଏକାଦଶୀ ବ୍ରତ ବଢ଼ିବ, ନହେଲେ ହେଇପାରିବନି।